ଝାରସୁଗୁଡ଼ା ଜିଲ୍ଲାରେ ଲଗାତାର ଭାବେ ଶିକ୍ଷାକୁ ଅଣଦେଖା କରାଯାଉଥିବା ବେଳେ ଏହାର ବିରୋଧରେ ଆଜି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଶୋଭାଯାତ୍ରା ଓ ଗଣଧାରଣା କରାଯାଇଛି। ମହିଳା ମହାବିଦ୍ୟାଳୟ, ବ୍ରଜରାଜନଗର ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ପରି ଜିଲ୍ଲାର ପ୍ରମୁଖ ମହାବିଦ୍ୟାଳୟର ଜମି ସମସ୍ୟା ଓ ଜମିପଟ୍ଟା ପ୍ରଦାନ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ଅନ୍ୟତ୍ର ଯାନ୍ତ୍ରିକ ବିଦ୍ୟାଳୟକୁ ଯାନ୍ତ୍ରିକ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଯିବା, ଉପାନ୍ତ ଲଖନପୁର ବ୍ଲକ ଅନ୍ତର୍ଗତ 19 ଖଣ୍ଡ ମୌଜା ଅଞ୍ଚଳରେ ସରକାରୀ ଡିଗ୍ରୀ କଲେଜ ସ୍ଥାପନ ହେବା, କୃଷି ମହାବିଦ୍ୟାଳୟ ସ୍ଥାପନ ହେବା, ଲଇକେରା, କଲାବିରା, କିର୍ମିରା ପରି ଅଞ୍ଚଳରେ ଥିବା କଲେଜମାନଙ୍କରେ ଯୁକ୍ତ 3 ବିଜ୍ଞାନ ଶ୍ରେଣୀ ନଥିବା ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଆଜିର ସମୟରେ ଆନ୍ଦୋଳନ ମୁହାଁ କରୁଛି ବୋଲି ଛାତ୍ର ସାମ୍ମୁଖ୍ୟ ପକ୍ଷରୁ କୁହାଯାଇଥିଲା। ଆଜି ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ଆହ୍ୱାନ କ୍ରମେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଜିଲ୍ଲାର ପ୍ରମୁଖ ସାମାଜିକ ସଂଗଠନ ତଥା ବୁଦ୍ଧିଜୀବୀମାନେ ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। କିଷାନ ଛକଠାରୁ ଉପରିସ୍ଥ ଦାବି ସମ୍ବଳିତ ନାରା ସହ ଶୋଭାଯାତ୍ରା ଦେଇ ଛାତ୍ରଛାତ୍ରୀ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ଧାରଣାରେ ବସିଥିଲେ। ଆସନ୍ତା 12 ତାରିଖ ଦିନ ଛାତ୍ର ସାମ୍ମୁଖ୍ୟର 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ ଡାକରାରେ ସମଗ୍ର ଝାରସୁଗୁଡ଼ା ଜିଲ୍ଲା ବନ୍ଦ ଘୋଷଣା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ଜିଲ୍ଲାର ସିଏସ୍ଆର୍ ଓ ଖଣିଜ ପାଣ୍ଠି ଟଙ୍କାର ଏକ ବଡ଼ ଅଂଶ ଜିଲ୍ଲାର ଶିକ୍ଷାର ଭିତ୍ତିଭୂମି ବିକାଶରେ ବିନିଯୋଗ ହେବା କଥା ବୋଲି ଦାବି ପ୍ରକାଶ ପାଇଥିଲା।
ଆମେ ଇଥିଲାଗି ଆଜିକା ଇନୁ ଏକଜୁଟ ହେଇଛୁ ଯେ ଯେନ୍ଟା କି ଆମର ଏଲ୍ଏନ୍ କଲେଜ କେ ସରକାର କଲେଜ ନୁହେଁ କରାଯାଏ କେ। ଆଉ ଇଟା ଆମର ଦାବି ଆଏ ଯେ କଲେଜର ଷ୍ଟୁଡେଣ୍ଟ ମାନେ ଏଲ୍ଏନ୍ କଲେଜ କେ ସରକାର କଲେଜର ମାନ୍ୟତା ଦିଆଯାଉ। ଏନ୍ତାର ସାଙ୍ଗେ ସାଙ୍ଗେ ଆମକୁ ପିଜି ଆଉ ବିଇଡିର ବି ଇଠାନେ ଯୋଗା କରାଯାଉ, ଯେନ୍ଟା କି ଝାରସୁଗୁଡ଼ାର ଡିଷ୍ଟ୍ରିକ୍ଟରେ ଯେନ୍ ଗରିବ ପରିବାରର ଫ୍ୟାମିଲିର ଯେନ୍ ପଢୁଛନ୍ ଏଲ୍ଏନ୍ କଲେଜରେ, ସମସ୍ତେ ବହୁତ କଷ୍ଟ ଇନା ପଢୁଛନ୍ କେ। ତ ସରକାରୀ କଲେଜ କରାଗଲେ କମ୍ ପଇସା ବି ହେବା, ଯେନ୍ଟା କି ଅର୍ଥର ତାର ମାନେ ଅସୁବିଧା ଅଛେ। ଆଉ ଛୁଆମାନେ ଇନେ ପିଜି ଆଉ ବିଇଡି କରାଗଲେ ଇ ଜାଗାରେ ପଢିକିନା ସେମାନେ ଆଗକେ ବଢି ପାରବେ, ଯେନ୍ଟା କି ଇ ଜାଗାରେ ନାଇଁନ ବୋଲିକିନା ସମ୍ବଲପୁରକେ ପଢି ଆଉଛନ୍। ସେନ୍ଟା କି ଅର୍ଥର ଅଭାବ ଲାଗି କିଛି ଷ୍ଟୁଡେଣ୍ଟ ମାନେ ବି ବଞ୍ଚିତ ରହୁଛନ୍, ଯେନ୍ଟା କି ଶିକ୍ଷାର ଅଭାବ ଲାଗି।
4 ବର୍ଷ ହେଲାନ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଦାବି କରି ଆସିଛି ରାଜ୍ୟ କେନ୍ଦ୍ର ସରକାର ପାଖରେ ଯେ ଜିଲ୍ଲାର ସର୍ବପ୍ରଥମ ମହାବିଦ୍ୟାଳୟକୁ ସରକାରୀ କଲେଜର ମାନ୍ୟତା ସହ ପିଜି ବିଇଡି ପାଠ୍ୟକ୍ରମ ଖୋଲିବାର ସହ 19 ଖଣ୍ଡ ମୌଜାରେ ଗୋଟେ ସରକାରୀ ଡିଗ୍ରୀ କଲେଜ ସହ ଝାରସୁଗୁଡ଼ା ଯାନ୍ତ୍ରିକ ସ୍କୁଲକୁ ଯାନ୍ତ୍ରିକ ଡିଗ୍ରୀ କଲେଜର ମାନ୍ୟତା ଏବଂ ଝାରସୁଗୁଡ଼ାର ଯେନ୍ କଲେଜ ଗୁଡ଼ିକ ଅଛି ଭିତ୍ତିଭୂମି ବିକାଶ ପାଇଁ ସିଏସ୍ଆର୍ ଡିଏମ୍ଏଫ୍ରୁ ଆର୍ଥିକ ଅନୁଦାନ ଯୋଗାଇ ଦେଉ କହିକିରି ବିଭିନ୍ନ ସମୟରେ ଆମେ ଦାବି କରି ଆସିଛୁ। ତାର ଉପରେ କୌଣସି ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାରୀ ବିଷୟରେ ଗୁରୁତ୍ୱ ସହିତ ଝାରସୁଗୁଡ଼ାବାସୀଙ୍କୁ ନେଉନାହାନ୍ତି। ସବୁବେଳେ ଝାରସୁଗୁଡ଼ା ଛାତ୍ରଛାତ୍ରୀମାନଙ୍କୁ ପ୍ରତାରଣା କରିଆସନ୍ତି। ଦେଖନ୍ତୁ, ଝାରସୁଗୁଡ଼ା ଯେପରି ଶିଳ୍ପର ଆଜି ମାନ୍ୟତା ପାଇଛି, ଆମେ ଚାହୁଁଛୁ, ଜିଲ୍ଲା ଛାତ୍ର ସଂଘ ଚାହୁଁଛି ଝାରସୁଗୁଡ଼ା ପାଇଁ ଗୋଟେ ଶିକ୍ଷାର ମାନ୍ୟତା ପାଉ, ଦେଶ ବିଦେଶରୁ ଆସି ଏଠାରେ ଲୋକମାନେ ଶିକ୍ଷାର ଅର୍ଜନ କରନ୍ତୁ। ଏଇ ଜିଲ୍ଲା ଛାତ୍ରମାନେ ଦାବି କରି ଆସୁଛି।